ନିଆଳି ବ୍ଲକ ଅନ୍ତର୍ଗତ କୃଷ୍ଣପ୍ରସାଦ ପଞ୍ଚାୟତରେ ଆଜି ଏକ ସୁନ୍ଦର ପରିବେଶ ଭିତରେ ଏକ ଜରାଜୀର୍ଣ୍ଣ ହେଇ ପଡ଼ିଥିବା ଭୂମିକୁ ପରିଷ୍କାର ପରିଚ୍ଛନ୍ନତା କରି ସୁନ୍ଦର ପ୍ରତିଭାମାନଙ୍କୁ ଆଣି ଏଠାରେ ଏ ଅଞ୍ଚଳର ବୟୋଜ୍ୟେଷ୍ଠ, ଏ ଅଞ୍ଚଳର ବୁଦ୍ଧିଜୀବୀ, ଏ ଅଞ୍ଚଳର ଯୁବକ ଭାଇମାନଙ୍କୁ ଏକତ୍ରିତ କରି ଖେଳାଳିମାନଙ୍କୁ ଖେଳେଇ ଏକ ମନ ପବିତ୍ରତା ମନ ଏକାଗ୍ରତା ଭାବରେ ଆଜି ଯୋଉ ଖେଳ ପରିବେଷଣ କରାଯାଇଛି, ଏଇ ଖେଳ ପାଖରେ, ଏଇ ମା ଜାଗୁଳାଇଙ୍କ ପାଖରେ ମୁଁ ଆଜି ନତମସ୍ତକ ପ୍ରଣାମ ଜଣାଉଛି। ଇଏ କୃଷ୍ଣ ପ୍ରସାଦର ମାଟି, ମା ଜାଗୁଳାଇର ମାଟି, ପ୍ରଭୁ ମହାଦେବଙ୍କର ଆଶୀର୍ବାଦର ମାଟି, ଇଏ କୃଷ୍ଣ ପ୍ରସାଦ ପଞ୍ଚାୟତର ମାଟି। କୃଷ୍ଣ ପ୍ରସାଦ ପଞ୍ଚାୟତ ନିଆଳି ନିର୍ବାଚନ ମଣ୍ଡଳୀରେ ରାଜନୀତିର ଉଷ୍ମତା, ରାଜନୀତିର ଯେ କି ପୋଷା କାଠି ଚଲେଇବାର ମୂଳ ଯାହାକି ଏଇଠାରୁ ହିଁ ଜନ୍ମ ରସାନନ୍ଦ ତ୍ରିପାଠୀ ମହୋଦୟଙ୍କର। ଆଜି ସ୍ୱର୍ଗତ ରସାନନ୍ଦ ତ୍ରିପାଠୀଙ୍କର ଇଏ ହେଉଛି ଭୂମି, ଜନ୍ମ ମାଟି, କର୍ମ ମାଟି। ଆଉ ଏଇ କର୍ମ ଆଜି ପରିବର୍ତ୍ତନ ଆଣିଥିଲା ସାରା ନିଆଳି ନିର୍ବାଚନ ମଣ୍ଡଳୀ, ବିଗତ ଦିନରେ ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀକୁ। ଆଜି ସେଇ ମାଟି ଭିତରୁ ଜନ୍ମ ନେତ୍ରାନନ୍ଦ ମୁଦୁଲି। ନେତ୍ରାନନ୍ଦ ମୁଦୁଲି ମହୋଦୟ ଭାରତ ବର୍ଷକୁ କୃଷ୍ଣ ପ୍ରସାଦ ନୁହେଁ, ନିଆଳି ନୁହେଁ, ଭାରତ ବର୍ଷର ମା ଭଉଣୀ ଯୁବକ ବୁଦ୍ଧିଜୀବୀ କିଭଳି ଭାବରେ ଦେଶକୁ ସୁରକ୍ଷିତ ପାଇଁ, ଦେଶର ସୁରକ୍ଷା ପାଇଁ ଆଜି କୋବ୍ରା ବାହିନୀରେ ନିଜର ଜୀବନକୁ ପାଣି ଚଢେଇ ଆଜି ବର୍ଡର ଜଗିବା ତଳେ ଆଜି ଗାଁକୁ ଛୁଟି ଆସି ଗାଁର ମୋହ ମାୟା ମମତା, ଗାଁର ବିକାଶ, ଗାଁର ବୁଦ୍ଧିଜୀବୀ, ଗାଁର ଯୁବକ ଭାଇ, ଗାଁର ଖେଳ, ଗାଁର ମନ୍ଦିର, ଆଜି କିଭଳି ଭାବରେ ଏଭଳି ଜଣେ ଯୁବକ ଗାଁକୁ ନିଶ୍ଚିତ ଭଲ ପାଆନ୍ତି, ଦେଶକୁ ଭଲ ପାଆନ୍ତି, ଏ ମାଟିକି ଭଲ ପାଆନ୍ତି, ସେଇ ନେତ୍ରାନନ୍ଦ ମୁଦୁଲି ମହୋଦୟକୁ ମଧ୍ୟ ଅଭିମନ୍ୟୁ ତରଫରୁ ମୁଁ ନତମସ୍ତକ ପ୍ରଣାମ ଜଣାଉଛି। ଆଜି ଯୋଉ ବୟୋଜ୍ୟେଷ୍ଠ ଏଠାରେ ବୁଦ୍ଧିଜୀବୀ ମାନେ ଉତ୍ସାହ ବଢାଇଛନ୍ତି, ଏ ଯୋଉ ଗୋଚର ଭୂମି, ଏ ଜଳାଜୀର୍ଣ୍ଣ ଭୂମିକୁ ଯୋଉ କଷ୍ଟ, ଯୋଉ ସାହସ ଏବଂ ଯୋଉ ଶକ୍ତି ଆଧାରରେ ନେତ୍ରାନନ୍ଦ ବାଉରିଆ କଳ ତାର ଇତିହାସ ଅଛି, ଆପଣମାନେ ଜାଣିନାହାନ୍ତି। ବାଉରିଆ କଳ ଯେତେବେଳେ ବନ୍ୟା ଆସେ, ବାଉରିଆ କଳର ଗାଁ ମାନେ ନଦୀର ମୁଖ୍ୟ ରାସ୍ତାକୁ ଉଠିକିରି ନିଜ ବସ୍ତାରେ ବାଲି ପୁରେଇ ଛିଡା ହୁଅନ୍ତି, କାଳେ ଅନ୍ୟ ଗାଁକୁ ପାଣି ପଶିଯିବ। ସେ ହଉଛି ବାଉରିଆ କଳ ଗାଁ। ଆଜି ସେଇ ବାଉରିଆ କଳ ଗାଁ ଆଜି ଏଠି ଖେଳୁଛି। ଆଉ ନାଛି ଗାଁର ପ୍ଲେୟାର ମାନେ ଖାଲି ଏଠି ନାଛି ଗାଁର ନୁହେଁ, ବିଭିନ୍ନ ଜାଗାରେ ମୁଁ ଜାଣିଲେ ମାନେ ନାହିଁ, ବିଭିନ୍ନ ଜାଗାରେ ନାଛି ଗାଁର ଗୋଟିଏ ପିଲା ଯଦି ସେ ରହିଗଲା କ୍ରିଜ ଉପରେ, ନିଶ୍ଚିନ୍ତ 200 ରନ୍ ହେଲେ ବି ସେ ହଉଛି ନାଛି ଗାଁ ପିଲା। ତେଣୁ ଯାହା ହଉ ଖେଳରେ ଆଉ ହାରିବା ଲୋକଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଯଦି ହାରି ନାହାନ୍ତି ତାହେଲେ ଜିତିବାର ସ୍ୱାଦ ଚାଖିବେ ନାହିଁ ଏବଂ ଜିତିବା ଲୋକ ମଧ୍ୟ ଆଗକୁ ଆସିବେ ନାହିଁ। ତେଣୁ ହାରିଲେ ଜଣେ ହାରିଲେ ଆଉ ଜଣେ ଜିତେ। ତେଣୁ ହାରିବା ଲୋକ ହିଁ ଶ୍ରେଷ୍ଠ, ଜିତିବା ଲୋକ ହିଁ ଶ୍ରେଷ୍ଠ। ତେଣୁ ଯାହା ହଉ, ଆପଣମାନେ ବନ୍ଧୁତ୍ୱପୂର୍ଣ୍ଣ ଭଳିଆ ଏଠି ଖେଳି ଏ ଗାଁର ରୋଶନ କରିଛନ୍ତି, ନାଁ ରୋଶନ କରିଛନ୍ତି। ସେ ଦୃଷ୍ଟିରୁ ଖେଳାଳି ଭଳିଆ ଖେଳନ୍ତୁ। ଆଜି ଆମ ଦୁର୍ଭାଗ୍ୟ, ମୁଁ ସେସବୁ କହି ଯାଉଛି, ଭାରତ ସରକାର, ଓଡ଼ିଶା ସରକାର ଏବଂ ପଞ୍ଚାୟତ ସ୍ତରରେ ଖେଳର ଉପକରଣ ଏବଂ ଖେଳରେ ଆପଣ କିପରି ଭାବରେ ଖେଳର ଭିତ୍ତିଭୂମି ଯୋଗାଇବା ପାଇଁ ବହୁ ଟଙ୍କା ପ୍ରତିବର୍ଷ ଆସୁଛି, କିନ୍ତୁ ଆମର ଦୁର୍ବଳତା ଇଏ ନେତାମାନେ ଯୋଉମାନେ ଆମେମାନେ ଆସୁଛୁ ଗେଷ୍ଟ ହେଇକିରି ଆସି ଖାଲି ଭାଷଣ ଦଉଛୁ, ନିଜକୁ ପ୍ରେଜେଣ୍ଟ କରୁଛୁ, କିନ୍ତୁ ପର ମୁହୂର୍ତ୍ତରେ ଏ ଯୋଉ ବ୍ୟବସ୍ଥା ଖେଳର ବିକାଶର ବ୍ୟବସ୍ଥା ସରକାରୀ ସ୍ତରରେ ଅଛି, ଯାହାକି ଲୋକମାନଙ୍କ ପାଖରେ ପିଲାମାନଙ୍କ ପାଖରେ ପହଞ୍ଚେଇବାର ସେ ପଦକ୍ଷେପ ଆମେ ନେଉନୁ। ତେଣୁ ମୁଁ ସେ ଅଭିମନ୍ୟୁ ମଲ୍ଲିକ ନୁହେଁ, ନିଶ୍ଚିନ୍ତ ଭାବରେ ଏ ଯୋଉ ଭୂମିରେ ଆଜି ଛିଡା ହଉଛି, ଆଜି ଯୋଉ ଭଳି ପଡିଆ ସାଜସଜାରେ ଜଣେ ଉଦ୍ୟମରେ କରିପାରିଛନ୍ତି, କିନ୍ତୁ ସରକାରୀ ସ୍ତରରେ ନିଶ୍ଚିନ୍ତ ଭାବରେ ନେତ୍ରାନନ୍ଦ ଭାଇ ଆପଣ ଯୁବକମାନେ ଯଦି ଆସିବେ, ଇଏ ପଞ୍ଚାୟତରେ ଯିଏ ବି ସରପଞ୍ଚ ହଉଥାନ୍ତୁ ନା କାହିଁକି, ଗଣତନ୍ତ୍ରରେ ସମସ୍ତେ ସମାନ, ସମସ୍ତଙ୍କର ଯାହାକି ଅଧିକାର ଅଛି ଏବଂ ସେମାନେ ମାନିବାକୁ ବାଧ୍ୟ। ସରକାରୀ ଯୋଜନା ଭିତରେ ଖେଳ ପଡିଆ 7 ଲକ୍ଷ ଟଙ୍କାର ଯୋଉ ଅନୁଦାନଟି ରହିଛି, ନିଶ୍ଚିନ୍ତ ଭାବରେ ସରପଞ୍ଚଙ୍କ ପାଖରେ ଆପଣ ଯାଇ ପହଞ୍ଚନ୍ତୁ, କୁହନ୍ତୁ, ଏବଂ ଯଦି ସରପଞ୍ଚକୁ ନେଇକରି ମଧ୍ୟ ବ୍ଲକରେ ତାକୁ ଉଠାନ୍ତୁ। ଖେଳ ପଡିଆ ସହିତ ଖେଳର ଯୋଉ ପ୍ରକାରେ ରହିଛି ବ୍ୟବସ୍ଥା ଉପକରଣ ମାନେ ନିଶ୍ଚିନ୍ତ ଆପଣଙ୍କ ପାଖରେ ପହଞ୍ଚିବ ସେ ବ୍ୟବସ୍ଥା ଏବଂ ସେ ସହଯୋଗ ମୁଁ ହାତ ବଢେଇବି। ଏବଂ ଆଗାମୀ ବର୍ଷ ନେତ୍ରାନନ୍ଦ ଥିବେ, ଆପଣମାନେ ଥିବେ, ମୁଁ ଆସିବି। ନିଶ୍ଚିନ୍ତ ଭାବରେ ଏଟା ମିନି ଷ୍ଟାଡିୟମ ପାଇଁ ଆମେ ପ୍ରଚେଷ୍ଟା କରିବା। ଏତିକି ସଂଖ୍ୟାରୁ ଅଧା ଲୋକ ଯଦି ମୋ ସାଥ ଦେବେ, ନିଶ୍ଚିନ୍ତ ଭାବରେ ଆର ବର୍ଷ ଏତିକି ବେଳକୁ ଗୋଟେ ଭଲ ପଡିଆ ଯାହାକି ମିନି ଷ୍ଟାଡିୟମ ହେଇପାରିବ। ଧନ୍ୟବାଦ। ମୁଁ ଅଭିନନ୍ଦନ ଜାଣିଛି ଗଣେଶ ଚନ୍ଦ୍ର ଦୀକ୍ଷିତ ମହୋଦୟ, ବିଶ୍ୱ ସ୍ୱାଇଁ ଯିଏକି ମୋ ସହିତ ବଡ ଭାଇ ଆସିଛନ୍ତି, ସେ ବିଭିନ୍ନ କ୍ଷେତ୍ରରେ ବଡ ବଡ ଅର୍ଗାନାଇଜେସନ ହେଲେ, କୋଉଠି କାର୍ଯ୍ୟକ୍ରମ ହେଲେ ସେ ଛୁଟି ଯାଆନ୍ତି। ଆଜି ସେ ଆପଣଙ୍କ ଅଞ୍ଚଳକୁ ଆସିଛନ୍ତି। ତାଙ୍କର ନେଟ୍ ପ୍ଲେସ୍ ହଉଛି ରାଣୀବାବା ପଞ୍ଚାୟତ। ରାଣୀବାବା ପଞ୍ଚାୟତ ପଦାତୁରାରେ ତାଙ୍କର ଘର ଥିଲେ ସୁଦ୍ଧା ସେ କୃଷ୍ଣ ପ୍ରସାଦରେ ଏଭଳି ଏକ ଖେଳ ହଉଛି, ଆୟୋଜନ କରାଯାଉଛି, ସେ ଶୁଣିକିରି ମୋ ସହିତ ନେତ୍ରାନନ୍ଦ ବାବୁଙ୍କର ଆମନ୍ତ୍ରଣ ରଖି ଆସିଛନ୍ତି। ବିଶ୍ୱମ୍ବର ସ୍ୱାଇଁ, ଯିଏକି ଅଭିମନ୍ୟୁ ସଂଗଠନର ନିଆଳି ବ୍ଲକ ସଭାପତି ଅଛନ୍ତି ବିଶ୍ୱମ୍ବର ସ୍ୱାଇଁ, ରବୀନ୍ଦ୍ର ମଲ୍ଲିକ ମହୋଦୟ, ସୁଚିତ୍ରା ପାତ୍ର ମହୋଦୟ ଏବଂ ରବି ଭାଇ। ଏ ରବି ଭାଇର ଗାଁ। ରବି ଭାଇ ଯେତେବେଳେ ମହାନ ସମ୍ରାଟ ଭଳିଆ ଦେଖାଯାଆନ୍ତି, ଆପଣ ତାଙ୍କ ବିଷୟରେ ଜାଣିଛନ୍ତି ନାହିଁ। ନିଆଳି ଥାନା ପାଖରେ ଯଦି ଛିଡା ହୁଅନ୍ତି, ସେ କୃଷ୍ଣ ପ୍ରସାଦ ନୁହେଁ, ନିଆଳି ଥାନାର ଯେକୌଣସି ଅଞ୍ଚଳର ଲୋକଟେ ବିପଦରେ ପଡି ଥାନାକୁ ଆସିଥାନ୍ତି, ସେ ତାଙ୍କ ପାଇଁ ଛାତି ଉଠେଇ ଛାତି ଫାଡ଼ି ଠିଆ ହେଇଯାଆନ୍ତି ଏବଂ ତାଙ୍କ ପାଇଁ ଲଢେଇ କରି ତାଙ୍କୁ ନ୍ୟାୟ ଦେବା ପାଇଁ ଶେଷ ପର୍ଯ୍ୟନ୍ତ ମଧ୍ୟ ଲଢେଇ କରିଥାନ୍ତି। ଇଏ ରବି ନାୟକର ମାଟି। ଯାହା ହଉ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ମୋର ପରିଚୟ ତ ଆପଣ ଜାଣିଥିବେ, ଅଭିମନ୍ୟୁ ମଲ୍ଲିକ। ମା ମାଟି ମଣିଷ ପାଇଁ ମୋର ସଦାବେଳ ପାଇଁ ଲଢେଇ। ମତେ ଖୁସି ଲାଗେ ଯୋଉଠି ଯୁବକ ଭାଇମାନେ ଏକତ୍ରିତ ହୁଅନ୍ତି ଏବଂ ସେଇଠାରେ ଏକତ୍ରିତ ହୁଅନ୍ତି ଯୋଉଠି ଗାଁରେ ହସ ଫୁଟାଇବା ପାଇଁ ସେମାନେ କାର୍ଯ୍ୟ କରନ୍ତି। ଖାଲି ଯୁବକ ଏକତ୍ରିତ ହେଇ ଗାଁର ଅମଙ୍ଗଳ ନୁହେଁ, ଗାଁର ମଙ୍ଗଳ କରିବା ପାଇଁ ଯଦି ଛିଡା ହୁଅନ୍ତି, ମୁଁ ସେଇ ଜାଗାରେ ଛିଡା ହୁଏ। ଆଉ ଯୋଉମାନେ ଯୋଉଠି ବୁଦ୍ଧିଜୀବୀ ମାନେ ଏକତ୍ରିତ ହେଇ ଗାଁ ପାଇଁ ଲଢେଇ କରନ୍ତି, ମୁଁ ସେଇ ଜାଗାରେ ସେଇମାନଙ୍କର ଆଶୀର୍ବାଦ ନିଏ, ତାଙ୍କର ପାଦ ପାଖରେ ମୁଁ ଶତ ନମସ୍କାର କରେ, ପ୍ରଣାମ କରେ ଏବଂ ରହିଯାଏ। ମୁଁ ସେଇ ଅଭିମନ୍ୟୁ ମଲ୍ଲିକ, ଯେ ଗାଁକୁ ଭଲ ପାଆନ୍ତି, ଯେ ମାଟିକୁ ଭଲ ପାଆନ୍ତି, ଯେ ଗାଁର ପ୍ରତିଟି ଲୋକକୁ ଭଲ ପାଆନ୍ତି, ଗାଁର ବିକାଶ କଥା ଚିନ୍ତା କରନ୍ତି, ଗାଁ ପାଇଁ ମଙ୍ଗଳ କରନ୍ତି। ମୁଁ ସେଇ ମା ମାଟି ମଣିଷ ପାଇଁ ଆଜି ପର୍ଯ୍ୟନ୍ତ ଦୀର୍ଘ 16-17 ବର୍ଷ କାଳ ଏ ନିଆଳି ନିର୍ବାଚନ ମଣ୍ଡଳୀରେ ମୁଁ ସଂଗ୍ରାମ କରିଚାଲିଛି। ଆଜି ଯଦି ଦେଖିବା, ଖାଲି ଖେଳ ନୁହେଁ, ବିଭିନ୍ନ କ୍ଷେତ୍ରରେ, ସେ ସରକାରୀ ସ୍ତରରେ ହଉ, ରାଜନୀତି କ୍ଷେତ୍ରରେ ହଉ, ପ୍ରଥମେ ଗାଁ, ପ୍ରଥମେ ଆମେ ବଞ୍ଚିବା, ତାପରେ ଦଳ, ତାପରେ ରାଜନୀତି। ଯେଉଁ ଗାଁରେ ଏକତା, ମତେ ଭାରି ଖୁସି ଲାଗୁଛି। କୃଷ୍ଣ ପ୍ରସାଦ ଗାଁ, ଇଏ କୃଷ୍ଣଙ୍କର ପ୍ରସାଦ। ଏଠି କୃଷ୍ଣ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରସାଦ ଏଇଟା, ଯେ କି ଯେତେବେଳେ ସମୟ ଆସେ, ଯେତେବେଳେ ବିପଦ ଆସେ, ଯେତେବେଳେ କିଛି ଖୁସି ଆସେ, ସମସ୍ତେ ଏକ ହେଇଯାଆନ୍ତି, ଏକ ମନ ଏକ ପ୍ରାଣ ଦେଇ ସେ କାମ କରନ୍ତି, ଲଢେଇ କରନ୍ତି ଗାଁ।